ନିର୍ବାଚନକୁ ଆଖି ଆଗରେ ରଖି ନିଜ ଅଞ୍ଚଳରୁ ଅଧିକ ଭୋଟ ସପକ୍ଷରେ ଦେବା ଲକ୍ଷ୍ୟରେ ଆଜି ଭୁବନ ଯୁବ ନଗରପାଳ ଶୁଭେନ୍ଦୁ କୁମାର ସାହୁ ବିଷ୍ଣୁପ୍ରିୟା ଗ୍ୟାଲେକ୍ସିରେ ତାଙ୍କର 1991 ବ୍ୟାଚ୍ ପ୍ରୟାସର 60ରୁ ଉର୍ଦ୍ଧ୍ୱ ସମସ୍ତ ସାଙ୍ଗସାଥୀମାନଙ୍କୁ ନିଜ ନେତୃତ୍ୱରେ ବିଜେଡିରେ ସାମିଲ କରାଇଥିଲେ। ନଗରପାଳ ଶୁଭେନ୍ଦୁଙ୍କ ହାତମୁଠାକୁ ଦୃଢ଼ କରି ଭୁବନକୁ ଆଉ ପାଦେ ଆଗେ ନେବା ପାଇଁ ସମସ୍ତ ସାଙ୍ଗସାଥୀମାନେ ଆଜି ବିଜେଡିରେ ଯୋଗ ଦେଇଥିଲେ।
ଆମେ ବ୍ୟାଚ୍ ପ୍ରୟାସ ବ୍ୟାଚ୍ କରୁଛନ୍ତି, ଜନତା ଦଳ ସହିତ ସାମିଲ ହେଇଛନ୍ତି। ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ।
ଧରିତ୍ରୀ ଦେଖାଉନି।
150ରୁ ଯୁବକ ଯେଉଁମାନେ ଚାହାନ୍ତି ଭୁବନର ବିକାଶ
ପପୁ ଭାଇ, ଧରିତ୍ରୀ ଦେଖାଉନି।
ଓ ନବୀନ ପଟ୍ଟନାୟକ ନେତୃତ୍ୱ ପ୍ରତି ବିଶ୍ୱାସ ଅଛି, ସେଇମାନେ ସମସ୍ତେ ସାମିଲ ହେଇଛନ୍ତି। ଆଉ ସେମାନଙ୍କର ଇଚ୍ଛା, ତାଙ୍କ ଚେୟାରମ୍ୟାନ୍ ଯେ ତାଙ୍କର ସାଥୀ ମୁନା ବାବୁ, ସେ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ଭୁବନର ବିକାଶ ପାଇଁ, ସେଇ ବିକାଶ ଧାରା ବଞ୍ଚି ରହୁ, ଏଇ ବିଚାରରେ ସେମାନେ ସମସ୍ତେ ଆମ ସହିତ ସାମିଲ ହେଇଛନ୍ତି ଏବଂ ଭୁବନକୁ ଗୋଟେ ନୂଆ ଜୀବନ ସୃଷ୍ଟି କରିବା ପାଇଁ, ତିଆରି କରିବା ପାଇଁ ସେମାନଙ୍କର ଇଚ୍ଛା। ମୁଁ ଭାବୁଛି ସେମାନେ ଯେଉଁ ଇଚ୍ଛାରେ ଭୁବନକୁ ଜଏନ୍ କରିଛନ୍ତି, ବିଜୁ ଜନତା ଦଳର ବହୁତ ମହତ ଇଚ୍ଛା ଏବଂ ସେମାନଙ୍କର କାର୍ଯ୍ୟକ୍ରମ ଆମ ଦଳକୁ ଆହୁରି ସୁଦୃଢ଼ କରିବ। ଭୁବନ ରେସ୍ରେ ଆମେ ବହୁତ ଭୋଟ।
ଏହି ମିଶ୍ରଣ ପର୍ବରେ ଉପସ୍ଥିତ ଥିଲେ ଖଣି ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ, ଭୁବନ ବ୍ଲକ ପୂର୍ବତନ ଅଧ୍ୟକ୍ଷ ଧର୍ମାନନ୍ଦ ବରାଳ, ଭୁବନ ଯୁବ ନଗରପାଳ ଶୁଭେନ୍ଦୁ କୁମାର ସାହୁ। ଭୁବନରୁ ଚୈତନ୍ୟ ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।